ବିଧାନସଭା ପ୍ରଶ୍ନକାଳରେ ଉଠିଲା ପଟ୍ଟନାୟକିଆ ଛକରେ ଟ୍ରିପଲ ମର୍ଡର ପ୍ରସଙ୍ଗ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ପ୍ରତିବାଦରେ ବିରୋଧୀଙ୍କ ହଟ୍ଟଗୋଳ। 11:30 ଯାଏଁ ଗୃହ ମୁଲତବୀ। ରାସ୍ତାକୁ ଓହ୍ଲାଇଲେ ଚାଷୀ। ମଣ୍ଡିରୁ ଧାନ ଉଠାଣ ସହ ବର୍ଷାରେ ନଷ୍ଟ ଧାନ ପାଇଁ କ୍ଷତିପୂରଣ ଦାବି। କଳାହାଣ୍ଡି ଧର୍ମଗଡ଼ ଚାରି ଛକରେ ଜାତୀୟ ରାଜପଥ ଅବରୋଧ। ବନ୍ଦ ହେବାକୁ ଯାଉଛି ଝାରସୁଗୁଡ଼ା ଜିଲ୍ଲାର 100 ବର୍ଷର ପୁରାତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଡାକ୍ତରଖାନାରେ ନିୟୋଜିତ ସମସ୍ତ ଡାକ୍ତରଙ୍କୁ ପ୍ରତ୍ୟାହାର ପାଇଁ ଲାଗିଲା ନୋଟିସ୍। ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କ ନୀଳାଦ୍ରି ବିଜେ। 12 ଦିନ ପରେ ନୀଳକନ୍ଦର ବାହୁଡ଼ିବେ ଶ୍ରୀଜୀଉ। ରସଗୋଲା ଖୁଆଇ ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ। ଚନ୍ଦ୍ରଗ୍ରହଣ ପାଇଁ ଶୀଘ୍ର ନୀତିକାନ୍ତି ସାରିବାକୁ ମନ୍ଦିର ପ୍ରଶାସନର ନିଷ୍ପତ୍ତି।